ହ୍ୟାଲୋ ଆଜ୍ଞା, ନମସ୍କାର, ଶୁଭ ସକାଳ। ଦେଖନ୍ତୁ, ଆଉ ଆମର ତୀର୍ଥଯାତ୍ରା ଯେଉଁ ବରିଷ୍ଠ ନାଗରିକ ଯାଇଥିଲେ 24 ତାରିଖ ଦିନ, ଦେଖ ବୁଲିବାକୁ ଯାଇଥିଲେ। ଆମେ ତାଙ୍କୁ ପଠେଇଥିଲୁ, ଅନଲାଇନ୍ ଆପ୍ଲାଏ କରି କଲେକ୍ଟର ଅଫିସରୁ ପଠେଇଥିଲି। ପଠେଇଲା ପରେ ଦେଖ, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଫେରିଲେ ବସ୍ରୁ, କେତେ ଖୁସିରେ ମାନେ ଫେରିଛନ୍ତି। ଆଉ ଫେରିକି ଫାଷ୍ଟ ଲାଷ୍ଟ ଆମେ ଲାଗିଥିଲୁ, କେଉଁଠୁ କେମିତି ଯିବା ଆସିବା କରିବେ, କେମିତି ଇଏ କରିବେ, ଗାଡ଼ିରେ କେମିତି ଆଣିକି ଛାଡ଼ିବେ। ସରକାର ତରଫରୁ ଦେଖ ଆଣିକି ଆମର ଛକରେ ଛାଡ଼ିଲେ। ଦେଖନ୍ତୁ, ବରିଷ୍ଠ ନାଗରିକ କେତେ ଖୁସିରେ ବୁଲିବାଲିକି ଆଇଲେ। ଆଉ ସମସ୍ତେ ଆପ୍ଲାଏ କରିଦେଇକି ବସନ୍ତି। ଆମେ ଦେଖ ତାଙ୍କ ସାଙ୍ଗେ ଲାଗିଛୁ, କେଉଁଠି ହେଲେ, କ'ଣ ହେଲା, କେମିତି ପହଞ୍ଚିଲେ, କେମିତି ସୁବିଧା ହେଲେ। ଦେଖ, ଗାଡ଼ିକି ଅପେକ୍ଷା କରିକି ରହିଛୁ। କହିଥିଲୁ ରବିବାର ଦିନ 2:30 3ଟା ସୁଦ୍ଧା ଆସି ପହଞ୍ଚିବେ। ସେଇ ଟାଇମ୍ ଆସିକି ପହଞ୍ଚିଲେ, 2:30 3ଟା ସୁଦ୍ଧା ଆସିକି ପହଞ୍ଚିଲେ। ଆଉ କିଛି ଅସୁବିଧା ନାହିଁ, ପୁରା ସୁଲଭରେ ଆସିକି ଓହ୍ଲେଇଲେ। ଏଇଠି ମୁଁ ଜଗିକି ଥିଲି, ଏଇ 15-20 ମିନିଟ୍ ହେଲା ରାସ୍ତାରେ ଥିଲି। ଲାଇଭ୍ ଭିଡ଼ିଓ ବି କରିଥିଲି, ଲାଇଭ୍ ସହିତ ଭିଡ଼ିଓ ବି କଲି। ଦେଖନ୍ତୁ, ମୁଁ ଯେତିକି ମାନେ ପଠେଇଥିଲି, ଆମ ଛକ ଉପରେ ଠିଆ ହେଇଥିଲି, ଟୋଟାଲ୍ ଆମ ଛକ ଉପରେ ଓହ୍ଲେଇଲେ। ଯିଏ ଯେ ଯାହାର ତାଙ୍କର ପିଲାମାନେ ଆସିକି ତାଙ୍କୁ ଫୋନ୍ କରାହେଲା, ପିଲାମାନେ ଆସିକି ତାଙ୍କୁ ସବୁ ଗାଡ଼ିରେ ନେଇଗଲେ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଦେଖ, ଗାଡ଼ିରୁ କେମିତି ସୁଲଭରେ ଓହ୍ଲାଉଛନ୍ତି। ଆମର ଗୋପାଳପୁର ଦେଖ, ଗାଡ଼ିରୁ ସବୁ ଓହ୍ଲାଉଛନ୍ତି କେମିତି। ବରିଷ୍ଠ ନାଗରିକ ଦେଖ, ମା' ମାନେ ସବୁ ଓହ୍ଲାଉଛନ୍ତି। ଦେଖନ୍ତୁ, ଏଇ ଗାଡ଼ିରେ ପୁରା ସୁରକ୍ଷିତ ଯାଇଥିଲେ, ସୁରକ୍ଷିତ ପୁରା ଗାଡ଼ିରେ ଫେରୁଛନ୍ତି କେମିତି ଦେଖନ୍ତୁ। ଆଉ ବହୁତ ଖୁସିରେ ଯାଇ ବୁଲିବାଲିକି ଆସିଲେ। ଆଉ ମୁଁ ସେଦିନ ସକାଳ 11ଟାରୁ ଯାଇକି ତାଙ୍କର ସହଯୋଗ କରିଥିଲି। 5:30 5ଟା ସୁଦ୍ଧା ଗାଡ଼ିରେ ଯାଇଥିଲେ। ଗାଡ଼ିରେ ଗଲା ପରେ ବୁଲାବୁଲି କଲେ। ବୁଲାବୁଲି ଦେଖ, ସେଦିନ ପଠେଇବା ପାଇଁ ଯେତିକି ବ୍ୟସ୍ତ ହେଇଥିଲୁ, ଆଜି ଆସିବା ପାଇଁ ବି ସେତିକି ଦେଖ ବ୍ୟସ୍ତ। ଆସିକି 15-20 ମିନିଟ୍ ହେବ ରାସ୍ତା ଉପରେ ଆସିକି ଠିଆ ହେଇଥିଲି। ଠିଆ ହେଇକି ଦେଖନ୍ତୁ, ବରିଷ୍ଠ ନାଗରିକ ସବୁ ବୁଲିବାକୁ ଯାଇଥିଲେ, କେତେ ଖୁସିରେ ତୀର୍ଥଯାତ୍ରା ଯାଇଥିଲେ, ବୁଲିବାଲିକି ଆସିଲେ, ଠାକୁର ଦର୍ଶନ କଲେ, ଠାକୁରଙ୍କ ଡୋରି ବୁଲିକି ଆଇଲେ। ସରକାର ତରଫରୁ ସବୁ ଜିନିଷ ମିଳିଛି, ସୁଲଭରେ ମିଳିଛି, କିଛି ଅସୁବିଧା ନାହିଁ। ବୁଲିବାଲିକି ଆରାମସେ ଆଇଛନ୍ତି। ଦେଖନ୍ତୁ, ଗାଡ଼ିରୁ ଓହ୍ଲାଉଛନ୍ତି, ଆରାମସେ ଓହ୍ଲାଉଛନ୍ତି। ଦେଖନ୍ତୁ, ବୁଲିବାଲିକି ଆସିଲା ପରେ ଦେଖ କେତେ ଖୁସିରେ 30 ତାରିଖ ଦିନ ରବିବାର ଦିନ ଦେଖନ୍ତୁ ଫେରୁଛନ୍ତି। କଷ୍ଟ ଲାଗେ ଟୋଟାଲ ଫେରିକି ଆସିଲେ। ଦେଖନ୍ତୁ, ଗାଡ଼ିରେ ପଠା ହେଇଥିଲା ତୀର୍ଥଯାତ୍ରା ଯିବା ପାଇଁକି। ଦେଖନ୍ତୁ କେତେ ଖୁସିରେ ଆନନ୍ଦମୟ।